ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଏହା ହିଁ ମାୟା। ଆସନ୍ତୁ ଜାଣିବା ମାୟା ବିଷୟରେ। ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଅନୁରୋଧ, ଯଦି ମୋର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ଗୋଟେ ସମୟ ଥିଲା, ଯେଉଁ ସମୟରେ ନାରଦ ମୁନି ପଚାରୁଛନ୍ତି, ପୁରାଣ ବର୍ଣ୍ଣିତ କଥା ଆଜ୍ଞା, ବିଷ୍ଣୁଙ୍କୁ ପଚାରୁଛନ୍ତି ମାୟା କ'ଣ? ତ ବିଷ୍ଣୁ କହୁଛନ୍ତି, ତମକୁ ଗୋଟେ ତୁଚ୍ଛ ମାନବ ତ ଗୋଟେ ଶ୍ରେଷ୍ଠ ଜନ୍ମ, ମୁଁ ତମକୁ ଗୋଟେ ତୁଚ୍ଛ ଜନ୍ମ, ଯାହା ହେଉଛି କ'ଣ ନା ଯାହା ହେଉଛି ଘୁଷୁରୀ, ସେଇ ଘୁଷୁରୀ ଯୋନିରେ ତମକୁ ଜନ୍ମ ଦେଉଛି। ତମେ କିଛି ଦିନ ସେଇ ଘୁଷୁରୀ ହୋଇ ରହିସାରିଲା ପରେ ଜାଣିପାରିବ ମାୟା କ'ଣ। ତ ନାରଦ କହୁଛନ୍ତି, ନା ନା, ମୋତେ ସେ ଘୁଷୁରୀ ରୂପରେ ଛାଡ଼ନ୍ତୁନି। କହିଲେ, ନାଇଁ ନାଇଁ, ତମେ ଯେତେ ଚଞ୍ଚଳ ଚାହିଁବ, ମାୟା କ'ଣ ଚିହ୍ନି ଜାଣିଯିବ, ତମକୁ ସେତେ ଚଞ୍ଚଳ ମୁକ୍ତି ଦେଇଦେବି। ତ ଉଭୟ ଆସୁଛନ୍ତି, ଧରାବତରଣ କରୁଛନ୍ତି, ତ ତାଙ୍କୁ ସେ ଘୁଷୁରୀ କରିଦେଉଛନ୍ତି। ତ କିଛି ଦିନ ପରାନ୍ତେ ଯେତେବେଳେ ବିଷ୍ଣୁ ଆସୁଛନ୍ତି ତାଙ୍କୁ ପୁନର୍ବାର ନେଇଯିବା ପାଇଁ ସ୍ୱର୍ଗାଲୋକକୁ, ତ ନାରଦ କହୁଛନ୍ତି, ମୁଁ ବର୍ତ୍ତମାନ ଯୁବାବସ୍ଥାରେ ଅଛି, ତ ମୋତେ ବହୁତ ଖୁସି ଲାଗୁଛି, ପଙ୍କରେ ଘାଣ୍ଟି ହେଉଛି, ତ ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଆଉ କିଛି ଦିନ ପରେ ମୁଁ ସ୍ୱର୍ଗାରୋହଣ କରିବି। ତ ବିଷ୍ଣୁ ଚାଲି ଯାଉଛନ୍ତି। ଏମିତି ବାରମ୍ବାର ବାରମ୍ବାର ବିଷ୍ଣୁ ଆସୁଛନ୍ତି, ଆଉ କିଛି ନା କିଛି କଥା କହି ନାରଦ ଟାଳି ଦେଉଛନ୍ତି ଯେ ଏବେ ମୋର ଗୋଟେ ଛୋଟ ପୁଅଟିଏ ହେଇଛି, ଏବେ ମୋର ଗୋଟେ ଛୋଟ ନାତିଟିଏ ହେଇଛି, ତ ମୋତେ ଆଉ କିଛି ଦିନ ବଞ୍ଚିବାକୁ ଦିଅ, ଆଉ କିଛି ଦିନ ଏଇ ସଂସାରରେ ରହିବାକୁ ଦିଅ, ଏଇ ସଂସାର ସୁଖ ମୋତେ ବହୁତ ଭଲ ଲାଗୁଛି, ତ ମୋତେ ଆଉ କିଛି ଦିନ ଛାଡ଼ିଦିଅ। ତ ଶେଷକୁ ବିଷ୍ଣୁ ବିରକ୍ତ ହେଇ ତାଙ୍କୁ ବିଷ୍ଣୁଲୋକକୁ ନେଇଯାଉଛନ୍ତି ତାଙ୍କର ପୁଣି ତାଙ୍କୁ ନାରଦ ମୁନି କରି। ତ ନାରଦ ମୁନି ସେତେବେଳେ କହୁଛନ୍ତି ଯେ ପ୍ରକୃତରେ ମାୟା ଏଇଆ, ସଂସାର ବା ମାୟା ବୋଲି ସେମିତି କିଛି ନାହିଁ, କାରଣ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଏକମାତ୍ର। ତେଣୁ ମାୟା ବୋଲି କିଛି ନାହିଁ। ଆମେ କେବଳ ଯେଉଁ ମାୟା ବୋଲି କହୁଛୁ, ଆମେ ଗୋଟେ ଖୁଣ୍ଟିକୁ ବାନ୍ଧିକି ଧରିଛି ରଖିଛେ ଏବଂ କହୁଛେ ଖୁଣ୍ଟି ଆମକୁ ବାନ୍ଧିକି ଧରିଛି, କିନ୍ତୁ ଖୁଣ୍ଟି କ'ଣ ଆମକୁ ବାନ୍ଧିକି ଧରିଛି ଆଜ୍ଞା? ଠିକ୍ ମାୟା ହେଉଛି ସେଇଆ। ଆରି ଉପରେ ଗୋଟେ ଛୋଟିଆ ଜିନିଷ କହୁଛି। ଥରେ ବୀରବଲ, ଯିଏ ନବରତ୍ନ ଭିତରୁ ଜଣେ ଥିଲେ, କାହାର ନା ଆକବରଙ୍କର ଦରବାରରେ। ତ ଆକବର ତାଙ୍କୁ କହୁଛନ୍ତି, ମାୟା କ'ଣ ମୋତେ ତମେ ଜଣେଇବା ଦରକାର। ତ ସିଏ ବ୍ୟତିବ୍ୟସ୍ତ ରହୁଛନ୍ତି ଏବଂ ତାଙ୍କ ଝିଅ ଠିକ୍ ଏଇପରି ଗୋଟେ ଖୁଣ୍ଟିକୁ ଧରୁଛନ୍ତି ଏବଂ ମହାରାଜଙ୍କୁ କହୁଛନ୍ତି, ମୋତେ ଖୁଣ୍ଟିରୁ କାଢ଼, ମୋତେ ଖୁଣ୍ଟି ଜାବୁଡ଼ିକି ଧରିଛି। ତ ମହାରାଜ ପଚାରୁଛନ୍ତି, ଏହା କେମିତି ସମ୍ଭବ? ତ ସେ କହୁଛି, ଠିକ୍ ଆଜ୍ଞା, ଏଇପରି ଯେମିତି ମାୟା ଆମକୁ ଜାବୁଡ଼ିକି ଧରିନି, ଆମେ ମାୟାକୁ ଜାବୁଡ଼ିକି ଧରିଛୁ। ହଁ ଆଜ୍ଞା, ଏହା ହିଁ ମାୟା। ତେଣୁ ଯେତେ ପାରୁଛନ୍ତି ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପରିଶେଷରେ ସେ ଗୋଟିଏ ମାତ୍ର ସତ୍ୟ, ଏ ଜଗତ ମିଥ୍ୟା, ଆମକୁ ଏଇ ଜଗତକୁ ଛାଡ଼ିବାକୁ ପଡ଼ିବ। ଏହା ହିଁ ସତ୍ୟ, ଏହା ହିଁ ମାୟା। ଜୟ ଜଗନ୍ନାଥ।